ତ ଆମମାନଙ୍କର ଦାବି ରହିଛି ଆମମାନଙ୍କର ସେକେଣ୍ଡ ସେମିଷ୍ଟାର ପରୀକ୍ଷାଟା ବାତିଲ କରାଯାଉ। କାହିଁକି ନା କାରଣ କିଛି ସେମିତି ଅଛି, ଜଷ୍ଟିଫାଇଡ୍ ରିଜନ୍। ତ ଆମମାନଙ୍କର ୟୁନିଭର୍ସିଟି ଯେଉଁ ଅଛି FM university, ପ୍ରତ୍ୟେକ ୟୁନିଭର୍ସିଟି ଓଡ଼ିଶାରେ ପ୍ରତ୍ୟେକ ୟୁନିଭର୍ସିଟି ତାର ସେକେଣ୍ଡ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବା ସହ ଇଭାଲୁଏସନ୍ ମେଥଡ଼ ପକେଇକି ତାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରାଇଛି। କିନ୍ତୁ ଆମର FM university ଆମମାନଙ୍କୁ ଅନଲାଇନ୍ ବୋଲି ଡିକ୍ଲେୟାର କରିଥିଲା। ଦେନ୍ ଏବେ ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଯେ ଜାନୁଆରୀ ମାସ କତିରୁ ଆମମାନଙ୍କର ପରୀକ୍ଷା ଅଫଲାଇନ୍ରେ ହେବାକୁ ଯାଉଛି। ତ ଆମମାନଙ୍କର ଦାବି ରହିଛି ଆମମାନଙ୍କ ପରୀକ୍ଷା ବାତିଲ କରାଯାଉ, ଆମମାନଙ୍କୁ ଥାର୍ଡ଼ ସେମିଷ୍ଟାର ପାଇଁ ଉତ୍ତୀର୍ଣ୍ଣ କରାଯାଉ ଇଭାଲୁଏସନ୍ ମେଥଡ଼ ପକେଇକି। ନା, ଅଫଲାଇନ୍ ପରୀକ୍ଷା ନ ଦେବା ଆମର ରିଜନ୍ ନୁହେଁ। ଆମମାନଙ୍କର ଦାବି ହେଲା ଆମମାନଙ୍କ ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି, ଆମେମାନେ ଯେଉଁ 6 ମାସ ପାଉ ଆମେ ପରୀକ୍ଷା ଦେବା ପାଇଁ, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ତ ସେଇ ଯେଉଁ 6 ମାସ ଆମକୁ ଯଦି ମିଳିଥାନ୍ତା ହୁଏତ ଆମେ ପ୍ରିପେୟାର ହେଇଥାନ୍ତୁ, ଅନଲାଇନ୍ ହେଉ କି ଅଫଲାଇନ୍ ହେଉ। କିନ୍ତୁ ଯେହେତୁ ଆମର ନଭେମ୍ବର ମାସ 20 ତାରିଖରେ ଏକ୍ଜାମ୍ ସରିଲା ୟୁଜିର ଫାର୍ଷ୍ଟ ଇୟର ସେମିଷ୍ଟାର ପରୀକ୍ଷା, ତ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନୁ ଆମେ କେଉଁ ଇୟରରେ ପାଠ ପଢ଼ିବୁ। କଲେଜରେ ନା ସେକେଣ୍ଡ ସେମିଷ୍ଟାର ପାଇଁ ପାଠ ପଢ଼ାଯାଉଛି ନା ଥାର୍ଡ଼ ସେମିଷ୍ଟାର ପାଇଁ ପାଠ ପଢ଼ାଯାଉଛି। ଯେତେବେଳେ ସାରା ୟୁନିଭର୍ସିଟି ବାତିଲ କରିସାରିଲାଣି, କିନ୍ତୁ ଆମ ୟୁନିଭର୍ସିଟି ବାତିଲ କରିନାହିଁ, ପିଲାମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ ରହିଯାଇଛି ସେ କ'ଣ ପାଇଁ ପାଠ ପଢ଼ିବେ।
ଯେଉଁ ସରକାର ନିୟମ କରିଥିଲେ ଯେ ଆଗରୁ ଯେତିକି ନୋଟିଫାଏ ହେଇଯାଇଛି ପରୀକ୍ଷା ଗୁଡ଼ାକ ସେମାନଙ୍କ ଅନଲାଇନ୍ରେ ପରୀକ୍ଷା ହେବ। ଫର୍ ଏକ୍ଜାମ୍ପଲ୍ UG ପରୀକ୍ଷା ଆମର ଡିସେମ୍ବରରୁ ଆରମ୍ଭ ହେଉଛି 1 ତାରିଖରୁ, ସେମାନେ ଆଗରୁ ଆମେ ନୋଟିଫାଏ କରିଛୁ ସେମାନେ ଅନଲାଇନ୍ରେ ପରୀକ୍ଷା ଦେବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ PG ପିଲାଙ୍କର ପରୀକ୍ଷା ଆମେ ଯେହେତୁ ଆଗକୁ ଆମର ସରକାର ନିୟମ ଅନୁସାରେ ଆମେ ଖୋଲିଦେଲୁ ଫିଜିକାଲ ମୋଡ଼୍ରେ, ଅଫଲାଇନ୍ରେ ସରକାର କହିଛନ୍ତି ଡିସେମ୍ବର 1 ପରଠୁ ଯେଉଁ ପରୀକ୍ଷାଟା ହେବ ଅଫଲାଇନ୍ରେ ପରୀକ୍ଷା ହେବ। ଆମେ ସେଇ ଅନୁସାରେ ବି କ୍ୟାଲେଣ୍ଡର ପ୍ରସ୍ତୁତ କରିଛୁ, ଯଦ୍ୱାରା କି ସେମାନେ ସେଇ ଅଫଲାଇନ୍ ମୋଡ଼୍ରେ ହିଁ ପରୀକ୍ଷା ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ପିଲା ଯେଉଁ ଡିମାଣ୍ଡ କରୁଛନ୍ତି ସେମାନେ କହୁଛନ୍ତି ବିନା ପରୀକ୍ଷାରେ ଆମକୁ ଡିଗ୍ରୀ ଦିଆଯାଉ, ଯେଉଁଟାକି ସମୀଚୀନ ନୁହଁ। ନା, ଅନ୍ୟ ୟୁନିଭର୍ସିଟିରେ ଆମେ ତ କହିପାରିବୁନି, ଆମର ସେ ବି ଅଧିକାର ନାହିଁ। କିନ୍ତୁ ଆମେ ଯେଉଁଟା କରୁଛୁ ପିଲାଙ୍କର ଭବିଷ୍ୟତ ପାଇଁ କରାଯାଉଛି, ଯେଉଁଟାକି ଜ୍ଞାନ ଆହରଣ କରିକି ଡିଗ୍ରୀଟା ନେଇକି ତାଙ୍କର କ୍ୟାରିୟର ତିଆରି କରିପାରିବେ। ହଁ, UG ପିଲାଙ୍କର ତ ଆମେ ଅଲରେଡ଼ି ନୋଟିଫାଏ କରିଛୁ ଅନଲାଇନ୍ରେ ପରୀକ୍ଷା ଦେବେ, ତାଙ୍କର କିଛି ଅସୁବିଧା ନାହିଁ। ସେ କାହିଁକି ଏଠି ପାର୍ଟି ବାଲା କରୁଛନ୍ତି ଆମେ ଜାଣିପାରୁନାହୁଁ। କିନ୍ତୁ PG ପିଲାଙ୍କ ବିଷୟରେ ଗଲା ଶୁକ୍ରବାର ଆମକୁ ଦେଖା କରିଥିଲେ 20-25ଟି ପିଲା। ଆମେ କହିଥିଲୁ ଯେ ପ୍ରତି ଡିପାର୍ଟମେଣ୍ଟରୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ବିଭାଗୀୟ ମୁଖ୍ୟମାନେ ପିଲାଙ୍କର ଫିଡ଼ବ୍ୟାକ୍ ନେବେ। ଫିଡ଼ବ୍ୟାକ୍ ନେଇକି ସେମାନଙ୍କ ଅନୁସାରେ ଆମେ ଆଜି ଅପରାହ୍ନ 4ଟା ବେଳେ ମିଟିଂ ଡକାଯାଇଛି, ଅଲ୍ ହେଡ଼୍ ଅଫ୍ the ଡିପାର୍ଟମେଣ୍ଟର ଫିଡ଼ବ୍ୟାକ୍ ଅନୁଧ୍ୟାନ କରି ଆମେ ଗୋଟେ ଡେସିସନ୍ ନେଇକି ସରକାରଙ୍କୁ ଜଣାଇବୁ କ'ଣ ନିର୍ଦ୍ଧାରଣ କରାଯିବ। ଗଭର୍ଣ୍ଣମେଣ୍ଟ ଆମେ ପ୍ରପୋଜାଲଟା ଦେବୁ ଏଇ ଷ୍ଟେଜ୍ରେ। ଗଭର୍ଣ୍ଣମେଣ୍ଟ ଆମକୁ ତ କହୁଛି ଅଫଲାଇନ୍ କରିବା ପାଇଁ, ଆମେ ତାକୁ ଯଦି ପିଲାଙ୍କର କିଛି ମତାମତ ଚେଞ୍ଜ ହେଉଛି ଆମେ ସେଇ ଜିନିଷଟା ଜଣାଇବୁ, ତାପରେ ସରକାର ଯାହା କହିବେ।
ଯେମିତିକି ଆମେ ସମସ୍ତେ ଜାଣିଛନ୍ତି ଯେ ଅନ୍ୟାନ୍ୟ ୟୁନିଭର୍ସିଟି ମାନେ ତାଙ୍କର ପିଲାମାନଙ୍କୁ ଦ୍ୱିତୀୟ ସେମିଷ୍ଟାରକୁ ଅଲ୍ଟରନେଟିଭ୍ ଇଭାଲୁଏସନ୍ ମେଥଡ଼ ଦ୍ୱାରା ପାସ୍ କରେଇ ତୃତୀୟ ସେମିଷ୍ଟାରକୁ ଉତ୍ତୀର୍ଣ୍ଣ କରିସାରିଲେଣି, ଯାହାଫଳରେ କି ସେମାନେ ଆମଠାରୁ ଗୋଟେ ସେମିଷ୍ଟାର ଆଗୁଆ ହେଇଯାଇଛନ୍ତି। କିନ୍ତୁ ଆମର ଯିଏ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଅଛନ୍ତି ସିଏ କ'ଣ କରିଛନ୍ତି ନା ଆମକୁ ସେଇ ସେକେଣ୍ଡ ସେମିଷ୍ଟାରକୁ ରଖିଛନ୍ତି ଏବଂ ତାକୁ ପୁଣି ଲେଟ୍ରେ ଏକ୍ଜାମ୍ କରିବା ପାଇଁ ଭାବିଛନ୍ତି, ଯାହାଫଳରେ କି ଆମେ ଅନ୍ୟାନ୍ୟ ୟୁନିଭର୍ସିଟି ଠାରୁ ପଛୁଆ ହେଇଗଲା ଭଳି ଆମକୁ ଲାଗୁଛି। ଏ ବାବଦରେ ନାହିଁ ଆମେ ଷ୍ଟ୍ରାଇକ୍ କରିନୁ, ଏ ବାବଦରେ ଆମେ ଆଗରୁ ବହୁତ ଥର ଲିଖିତ ଭାବେ ଜଣେଇଛୁ, ବହୁତ ଥର ତାଙ୍କ ଆଗରେ ଗୁହାରି କରିଛୁ, ସିଏ ସେ ଗୁହାରିକି ମାନି ନାହାନ୍ତି ଏବଂ ଆମର ଲିଖିତ ଦରଖାସ୍ତର କୌଣସି ଉତ୍ତର ଦେଇନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ରେ ଆସୁଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିବ।